ଓଡ଼ିଶାରେ କର୍କଟ ଚିକିତ୍ସା ବ୍ୟବସ୍ଥାକୁ ଅଧିକ ସୁଦୃଢ଼, ସୁଲଭ ଏବଂ ସହଜଲଭ୍ୟ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରେ ଫିକି ପକ୍ଷରୁ ଆୟୋଜିତ ଅନକୋଫାର୍ମା 2026 ଗୋଲଟେବୁଲ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଯାଇଛି। ଏହି ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଯୋଜନା ଅଧୀନରେ 311 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟର 32ଟି ଜିଲ୍ଲାରେ ଡେ କେୟାର କେମୋଥେରାପି କେନ୍ଦ୍ର ଖୋଲାଯାଇ ସ୍ଥାନୀୟ ସ୍ତରରେ ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଥିରେ ନିକଟରେ 35,000ରୁ ଅଧିକ ଚିକିତ୍ସା ସାଇକେଲ ପ୍ରଦାନ କରାଯାଇ ସାରିଛି। ଗରିବ ପରିବାର ଉପରୁ ଆର୍ଥିକ ବୋଝ କମାଇବା ପାଇଁ ସ୍ୱାସ୍ଥ୍ୟ ଯୋଜନାରେ 91ଟି ବିଶେଷ କର୍କଟ ପ୍ୟାକେଜ ସାମିଲ କରାଯିବା ସହ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଅଧୀନରେ 1.5 କୋଟିରୁ ଅଧିକ ମହିଳାଙ୍କର କର୍କଟ ସ୍କ୍ରିନିଂ କରାଯାଇଛି। ଏହି ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଗ୍ରାମାଞ୍ଚଳ ଓ ଦୂରଦୂରାନ୍ତ ଅଞ୍ଚଳରେ କର୍କଟ ରୋଗର ପ୍ରାଥମିକ ନିରୂପଣ ପାଇଁ ଘରୋଇ ସଂସ୍ଥା, ଶିଳ୍ପାନୁଷ୍ଠାନ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି ରାଜ୍ୟରେ କାର୍ଯ୍ୟରତ ବୃହତ୍ କର୍ପୋରେଟ୍ ହାଉସ୍ଗୁଡ଼ିକ ସେମାନଙ୍କର ସିଏସ୍ଆର୍ ପାଣ୍ଠି ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ପୋଷ୍ୟ ଭାବେ ଗ୍ରହଣ କରି ମୋବାଇଲ ସ୍କ୍ରିନିଂ ଭ୍ୟାନ୍ ନିୟୋଜିତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏଥିସହିତ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର ଭଳି ପ୍ରମୁଖ ଅନୁଷ୍ଠାନ ସହ ମିଳିତ ଭାବେ ସରକାରୀ ଘରୋଇ ସହଭାଗିତା ପିପିପି ମାଧ୍ୟମରେ କାମ କଲେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗ ଚିହ୍ନଟ ହୋଇପାରିବ ଏବଂ ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବା ସହ ବହୁ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାଯାଇପାରିବ। ଅପରପକ୍ଷରେ ଫିକି ଓଡ଼ିଶା ରାଜ୍ୟ କାଉନସିଲ ଅଧ୍ୟକ୍ଷ ଜଗନ୍ନାଥ ପି ନାୟକ ସ୍ଥାୟୀ ଆର୍ଥିକ ବ୍ୟବସ୍ଥା ଓ ସୁଲଭ ଚିକିତ୍ସା ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ଦୁର୍ଗା ମାଧବ ଶତପଥୀ ନିୟମିତ ସ୍କ୍ରିନିଂର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଏତଦ୍ ବ୍ୟତୀତ ଡ୍ରଗ୍ କଣ୍ଟ୍ରୋଲର ମମିନା ପଟ୍ଟନାୟକ ତମାଖୁ ଓ ଇ ସିଗାରେଟ୍ ଭଳି ନିକୋଟିନ୍ ଦ୍ରବ୍ୟର ବ୍ୟବହାର ଦ୍ୱାରା ବଢ଼ୁଥିବା ବିପଦ ସମ୍ପର୍କରେ ସତର୍କ କରାଇବା ସହ କର୍କଟଜନିତ ମୃତ୍ୟୁହାର କମାଇବା ପାଇଁ ସମସ୍ତ ବିଭାଗର ମିଳିତ ପ୍ରୟାସ ଉପରେ ଜୋର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
ତ ମୁଁ ଜଗନ୍ନାଥ ପ୍ରସାଦ ନାୟକ, ମୁଁ ଫିକି ଓଡ଼ିଶା ଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍ ଅଛି। ଆମର ଏଇଟା ଫିକିର ସହାୟତାରେ ଆମେ ଆମର ଏଇ ଯେଉଁ ରାଉଣ୍ଡ ଟେବୁଲ୍ ଅନକୋଫାର୍ମା 2026ର ଆୟୋଜନ କରିଛୁ। ଆଉ ଏଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମେଡ଼ିକାଲ ଫ୍ରାଟର୍ନିଟି ଆଉ ଆମର ଯେଉଁ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ତାଙ୍କର ସବୁ ସମସ୍ତେ ଏଥିରେ ନିମନ୍ତ୍ରିତ ହେଇଛନ୍ତି। ତ ଆମର ଯେଉଁ କ୍ୟାନ୍ସର କେୟାର ଉପରେ ବିସ୍ତୃତ ଆଲୋଚନା ହେବ। ଏଥିରେ ଆମେ କିଭଳି ଭାବରେ ଆର୍ଲି ଡିଟେକ୍ସନ୍, ପ୍ରିଭେଣ୍ଟିଭ୍ କେୟାର ଆଉ ଆୱାରନେସ୍ ବିଲ୍ଡିଂରେ ଆମେ ଆଉ କ'ଣ କ'ଣ ଆମେ କରିପାରିବୁ ଷ୍ଟେଟ୍ ଲେଭେଲରେ, ଆଉ ତାର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଆଉ କ'ଣ ସେଥିରେ ଭିତ୍ତିଭୂମି ଆଉ ଟିକେ ଇମ୍ପ୍ରୁଭ୍ କରିହେବ, ସେ ଉପରେ ଆମେ ଫୋକସ୍ କରିବୁ। ଆଣ୍ଡ ଆମେ ବହୁତ ଖୁସି ଯେ ଆମର ଷ୍ଟେଟ୍ର ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ସେ ନିଜେ ଆସୁଛନ୍ତି। ଆମର chief state drugs controller madam, ସେ ବି ଅଛନ୍ତି। ଆଉ ବାକି ସବୁ ପ୍ରମୁଖ ଯେଉଁ କମ୍ପାନିଜ୍ ମାନେ ଅଛନ୍ତି ଇଣ୍ଡିଆର, ସେମାନେ ସବୁ ବି ଆଜି ଫାର୍ମାସ୍ୟୁଟିକାଲ କମ୍ପାନିଜ୍ ଆଉ ମେଡ଼ିକାଲ କମ୍ପାନୀ, ସେମାନେ ବି ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ଏଇ ଯେଉଁ ଫିକିର ରାଉଣ୍ଡ ଟେବୁଲ ଡିସ୍କସନ୍ ଫଙ୍କସନ୍ଟି ହେଉଛି, ଏଇଟା ବହୁତ ଆଗକୁ ଆମକୁ କ୍ୟାନ୍ସର କେୟାର ଉପରେ ଇମ୍ପ୍ରୁଭମେଣ୍ଟ ଆଣିବାରେ ବହୁତ ସହାୟକ ହେବ।
ନିଶ୍ଚିତ ଭାବରେ ମୁଁ ଫିକିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ କ୍ୟାନ୍ସର ଭଳିଆ ଗୋଟେ ଡିଜିଜ୍ ପାଇଁ ତାଙ୍କର ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି ହିସାବରେ ଫିକି ଇଏ କାର୍ଯ୍ୟକ୍ରମଟା କରୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଶା ରଖିଛୁ ଫିକିଠୁ ଯେ ପିପିପି ମୋଡ଼ରେ କ୍ୟାନ୍ସର କେୟାରକୁ କେମିତି ସ୍କ୍ରିନିଂ, ଟ୍ରିଟମେଣ୍ଟରେ ସେମାନେ ସାହାଯ୍ୟ କରିପାରିବେ, ତା ବି ମୁଁ ଆଜି ତାଙ୍କୁ ସଜେଷ୍ଟ କରିଛି। ଏବଂ ନିଶ୍ଚିତ ଭାବରେ କ୍ୟାନ୍ସର କେୟାର ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆପଣମାନେ ଜାଣିଥିବେ ଯେ ଏଇ ବଜେଟରେ ମଧ୍ୟ କ୍ୟାନ୍ସର ମେଡ଼ିସିନ ଉପରେ, ଡେ କେୟାର କ୍ୟାନ୍ସର ସିଷ୍ଟମ ଉପରେ ଅନେକ ଦର ସବସିଡ଼ି ଘୋଷଣା କରାଯାଇଛି। ତା ସହିତ ଓଡ଼ିଶା ପ୍ରଦେଶରେ ମଧ୍ୟ ଆମେ 32ଟା ଆମର chief district medical office ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସ୍, ସେଥିରେ 32ଟାରେ day care cancer chemotherapy unit ଆମେ କରିଛୁ। ତା ସହିତ 11ଟା ସାଟେଲାଇଟ୍ ସେଣ୍ଟର ମାଧ୍ୟମରେ ମଧ୍ୟ କରାଯାଉଛି। ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି ଆମ ଓଡ଼ିଶାରେ, ଯେଉଁଟା ଆମର ନୋଡାଲ ଏଜେନ୍ସି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ 2026-27 ବଜେଟରେ ଆମେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଆରମ୍ଭ କରିଛୁ। ସେଥିରେ ପାଖାପାଖି 311 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁଟାକି କ୍ୟାନ୍ସର ପ୍ୟାକେଜ୍ ନଥିଲା, ଆପଣମାନେ ମଧ୍ୟ ଅନେକ ସମୟରେ ଡିମାଣ୍ଡ ରଖୁଥିଲେ, 92ଟା ପ୍ୟାକେଜକୁ ଆମେ ଏଇ ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ମାଧ୍ୟମରେ ତାକୁ ଇନକ୍ଲୁଡ଼ କରିଛୁ। ତ ଏତିକିରେ କାମ ସରିନାହିଁ, ଆଉ ଆଗକୁ ଯିବାର ଅଛି ଏବଂ ନିଶ୍ଚିତ ଭାବରେ ଆମେ କ୍ୟାନ୍ସର କେୟାର ପାଇଁ ଆଗାମୀ ଦିନରେ ମୁଁ ଆଗ୍ରହ ପ୍ରକାଶ କରିଛି ଆଜି ଫିକି ମିଟିଂରେ ଯେ ଓଡ଼ିଶା ପ୍ରଦେଶରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବେଶୀ କ୍ୟାନ୍ସର କେସେସ୍ ଆସୁଛି, ସେଠି ଆମେ ରିଜନାଲ କ୍ୟାନ୍ସର ସେଣ୍ଟର ସରକାରଙ୍କ ତରଫରୁ ମଧ୍ୟ ଆମେ ଆଗ୍ରହ ପ୍ରକାଶ କରିଛୁ PPP ମୋଡ଼ରେ କରିବା ପାଇଁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଡିସ୍କସନ୍ର ଯାହା ଆଉଟକମ୍ ବାହାରିବ ଫିକିର, ଏ ନିଶ୍ଚିତ ଭାବରେ ସରକାରଙ୍କୁ ଦେବେ ଏବଂ ତା ଉପରେ ମଧ୍ୟ ଆମେ ଗୁରୁତ୍ୱର ସହିତ ବିଚାର
ପ୍ରିଭେନ୍ସନ୍ ହେବ, ଆୱାରନେସ୍ କରିବା ପାଇଁ କ'ଣ ଦରକାର?
ନିଶ୍ଚିତ ଭାବରେ ଆୱାରନେସ୍ର ବହୁତ ଦରକାର ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ଏବେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କରିଥିଲୁ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏବଂ ଏହି ମାଧ୍ୟମରେ ଆମେ ବିଶେଷ କରି ମହିଳାମାନଙ୍କ ମଧ୍ୟରେ କ୍ୟାନ୍ସର ସ୍କ୍ରିନିଂ ଆରମ୍ଭ କରିଥିଲୁ। ଏବଂ ତାପରେ ଆପଣ ଦେଖିଥିବେ ଯେ HPV, human papilloma ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଝିଅମାନଙ୍କୁ 14 ବର୍ଷ, 13ରୁ 14 ବର୍ଷ ହେଉଥିବ ସ୍କୁଲ ଛୁଆମାନଙ୍କୁ, ସେଠି ଆମେ ଫ୍ରି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯେଉଁଟାକି ମାର୍କେଟରେ ଆପଣ ଦେଲେ 4000 ପଡ଼ିବ, ଆମେ ମାଗଣାରେ ତାକୁ ପ୍ରୋଭାଇଡ଼ କରୁଛୁ। ତ ନିଶ୍ଚିତ ଭାବରେ ଓରାଲ କ୍ୟାନ୍ସରରୁ ବଞ୍ଚିବା ପାଇଁ ପାନ କମ୍ ଖାଆନ୍ତୁ, ମଦ୍ୟପାନ କମ୍ କରନ୍ତୁ, ତା ସହିତ ଆପଣ ଗୁଡ୍ ହ୍ୟାବିଟ୍ ଗୋଟେ ଆପଣାନ୍ତୁ, ହେଲେ ଆମେ କ୍ୟାନ୍ସରରୁ ଟିକେ କମ୍ ହେଇପାରିବ। ତ ଜନସଚେତନତା ତା ସହିତ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଦେଖନ୍ତୁ, କ୍ୟାନ୍ସରର ତ ଅନେକ କାରଣ ଥାଇପାରେ, ଡକ୍ଟରମାନେ କେତେ କାରଣ କହୁଛନ୍ତି। ତ ନିଶ୍ଚିତ ଭାବରେ ଆଡଲ୍ଟ୍ରେଟ୍ ଫୁଡ୍ ଆଉ କେମିକାଲ ଏଗୁଡ଼ାର କାରଣ ହେଇଥାଇପାରେ। ସେଥିପାଇଁ ତ ସବୁବେଳେ ମାନେ ପ୍ରଧାନମନ୍ତ୍ରୀ କହୁଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ, ମାନେ ଆମର ଦେଖୁଥିବେ ଯେ ଆପଣ ସ୍ୱଦେଶୀ ହିସାବରେ ଅର୍ଗାନିକ୍ ଆମର ଫାର୍ମିଂ ହଉ ଖାଇବା ପାଇଁ, ଫୁଡ୍ ଆଡଲ୍ଟ୍ରେସନରୁ ବଞ୍ଚିବା ପାଇଁ, ତ ତା ଉପରେ ମଧ୍ୟ ଆମ ସରକାର କାର୍ଯ୍ୟ କରୁଛି।